ଜଗନ୍ନାଥ। ମୁଁ ଅଛି ଆମ ଘରେ, ସେଥିପାଇଁ ଖାଇବା ପିଇବାର no tension, time to time ଖାଇବା ମିଳିଯାଉଛି। ତ ସେଇଥିପାଇଁ ସ୍କିନ୍ କେୟାର କରିବାରେ ବିଲକୁଲ ବି ଅବହେଳା ମୁଁ କରୁନି। ପୁଣି ଆଉ ଥରେ ଲଞ୍ଚ ସମୟରେ ଲଞ୍ଚ ଖାଇ ଦେଇଥିଲୁ ଆଉ ବୋଉ ହାତରେ ଲଗେଇ ଦେଇଥିଲି ମୁଁ ବହୁତ ବଢ଼ିଆ କିନା ମେହେନ୍ଦି। ମୁଁ ନେଇକି ଯାଇଥିଲି ହିଁ ମେହେନ୍ଦି ତା ହାତରେ ଲଗେଇବି କହିକି। ବହୁତ ଦିନ ପରେ ସେ ମୋତେ ମେହେନ୍ଦି ହାତ ଦେଖେଇକି ଭାରି ଖୁସି ହେଉଥିଲା। ଆଉ ସନ୍ଧ୍ୟାରେ ରେଡ଼ି ହେଇଗଲୁ ଆମେ ପୂଜା ମଣ୍ଡପ ଯିବା ପାଇଁ। ଆଉ ବୋଉ ସେମିତିରେ ଆଗରୁ କହିଦେଇଥିଲା କି ଆଜି ଖିଚଡ଼ି ଦିଆହେଉଛି, ସମସ୍ତେ ନିଜ ନିଜ ଖିଚଡ଼ି ଧରିକି ଆସିବ, କାହିଁକି ମୁଁ ଆଜି ରୋଷେଇ କରିବିନି, ଆଉ ଯିଏ ଖିଚଡ଼ି ଆଣିବନି ସେ ଖାଇବାକୁ ଆଜି ତାକୁ ମିଳିବନି। ମୋ ବୋଉ ଏମିତି ଆମକୁ ସବୁ ନାସ୍ତି ବାଣୀ ଶୁଣେଇଥିଲା। ଆଉ ସେଠି ପହଞ୍ଚିକି ଆମେ କରିଦେଇଥିଲୁ ଆରତି, ସମାନ ଆରତି ଟାଇମ୍ରେ ହିଁ ପହଞ୍ଚିଥିଲୁ। ଆଉ ସେଠି ବହୁତ ସାରା ଉଠା ଦୋକାନ ଲାଗିଥିଲା, ବଢ଼ିଆ ବଢ଼ିଆ ଦୋକାନ ଗୁଡ଼ା। ସେଇ ଭିତରେ ଗୋଟେ ଛୋଟ ଛୁଆଟେ ଦେଖନ୍ତୁ, ଏଇ ରେଡ୍ କଲର୍ ଡ୍ରେସ୍ ଯେଉଁ ପିନ୍ଧିଛି, ସେ କାନ୍ଦୁଥିଲା, କାହିଁକିନା ସେ ତା ବାପା ମାଆଙ୍କଠୁ ଅଲଗା ହେଇଯାଇଥିଲା। ତ ତାକୁ ନେଇକି ମୁଁ ପାଣ୍ଡାଲ ମାଇକ୍ ପାଖରେ ପହଞ୍ଚେଇ ଦେଇଥିଲି। ତାପରେ ମୁଁ ପଳେଇ ଯାଇଥିଲି ସପିଂ କରିବା ପାଇଁ। ପଇସା ବି ନାହିଁ ଭାଇ, ତ ଟିକେ ଟିକେ ହିଁ ସପିଂ କରିଥିଲି। ଦେଖନ୍ତୁ, ଏତିକି ଜିନିଷ ମୁଁ କିଣିକି ଆଣିଛି।